ଶତ୍ରୁକୁ ସଂହାର ପାଇଁ ପ୍ରସ୍ତୁତ ହେଉଛି ସାଗର କବଚ ୱାନ୍। ଆତଙ୍କବାଦୀଙ୍କୁ ପ୍ରବେଶ ନ କରାଇବା ପାଇଁ ନୌସେନା ପକ୍ଷରୁ ହେଉଛି ଅଭିନବ ଉପାୟ। ପାରାଦୀପ ଉପକୂଳରେ ଆରମ୍ଭ ହେଉଛି 2 ଦିନିଆ ମିଳିତ ସମରାଭ୍ୟାସ। ଗଭୀର ସମୁଦ୍ରରେ ସାଗର କବଚର ସମରାଭ୍ୟାସ। ଉପକୂଳ ସୁରକ୍ଷା ବ୍ୟବସ୍ଥାକୁ ତଦାରଖ କରିବାକୁ ଆଜିଠାରୁ ଆରମ୍ଭ ହୋଇଥିବା 2 ଦିନିଆ ସମରାଭ୍ୟାସ ସାଗର କବଚ ୱାନ୍। ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ପରେ ସମଗ୍ର ଭାରତବର୍ଷ ଦୋହଲି ଯାଇଥିଲା, ଯାହାକୁ ନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ତରଫରୁ ଉପକୂଳ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ସହିତ ତଦାରଖ କରିବାକୁ ପ୍ରତ୍ୟେକ ବର୍ଷ ବିଭିନ୍ନ ବିଭାଗକୁ ନେଇ ଆୟୋଜିତ ହେଉଛି ମିଳିତ ସମରାଭ୍ୟାସ। ପାରାଦୀପ ଉପକୂଳ ସମେତ ଗଭୀର ସମୁଦ୍ର ମଧ୍ୟରେ ଚାଲିଥିବା ମିଳିତ ସମରାଭ୍ୟାସରେ ନୌସେନା ଓ ପୋଲିସର ରଣକୌଶଳ ହେଉଛି ପ୍ରଦର୍ଶିତ। ସାମୁଦ୍ରିକ ସୀମାରେ ଅନୁପ୍ରବେଶ ରୋକିବା ଲକ୍ଷ୍ୟରେ ଆଜିଠାରୁ ଆରମ୍ଭ ହୋଇଛି 2 ଦିନିଆ ସମରାଭ୍ୟାସ ସାଗର କବଚ। ଭାରତୀୟ ତଟରକ୍ଷୀ ବାହିନୀ, ମେରାଇନ୍ ପୋଲିସ, ଓଡ଼ିଶା ପୋଲିସ, ମତ୍ସ୍ୟ ବିଭାଗ, ଜଙ୍ଗଲ ବିଭାଗ ସହିତ ବିଭିନ୍ନ ବିଭାଗ ତରଫରୁ ପାରାଦୀପରେ ଚାଲିଛି ସମରାଭ୍ୟାସ ସାଗର କବଚ ୱାନ୍। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।